ଅନୁଷ୍ଠିତ ହେଲା ଓଡ଼ିଶା ୟୁନିଅନ ଅଫ୍ ଜର୍ଣାଲିଷ୍ଟ ପକ୍ଷରୁ ମାସ୍କ ବଣ୍ଟନ ଓ କରୋନା ସଚେତନତା କାର୍ଯ୍ୟକ୍ରମ। କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଯୋଗୁଁ ସାଧାରଣରେ ଭୟାବହତା ସୃଷ୍ଟି ହୋଇଥିବା ବେଳେ ସତର୍କତା ଅବଲମ୍ବନ ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଓଡ଼ିଶା ୟୁନିଅନ ଅଫ୍ ଜର୍ଣାଲିଷ୍ଟ ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ ସହରର ଫାଣ୍ଡି ଛକଠାରେ ମାସ୍କ ବଣ୍ଟନ କରାଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ନୀଲୁ ମହାପାତ୍ର ଯୋଗଦେଇ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଓୟୁଜେର ଉଦ୍ୟମକୁ ପ୍ରଶଂସା କରିଥିଲେ। ଦ୍ୱିତୀୟ ଲହରୀରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ମାସ୍କ ପରିଧାନ ସହ ବାରମ୍ବାର ହାତ ଧୋଇବା ଆବଶ୍ୟକ ବୋଲି ସେମାନେ କହିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ଏଥିନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ ବି ସାମ୍ବାଦିକମାନେ ଦୀର୍ଘ ବର୍ଷେ କାଳ ଧରି ବ୍ୟାପକ ପ୍ରଚାର ପ୍ରସାରରେ ସହଭାଗୀ ହେବା ସହ ଜନସାଧାରଣ ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ରକ୍ଷା କରିପାରିଛନ୍ତି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ପ୍ରକୃତରେ ଏଇଟା ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ ଓଡ଼ିଶା ସାମ୍ବାଦିକ ସଂଘ ଯେଉଁ ଆମର କରିଛି, ନୋ ମାସ୍କ ନୋ ଏଣ୍ଟ୍ରି। ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ମାସ୍କ ବ୍ୟବହାର କରିବେ, ମାସ୍କ ୟୁଜ୍ କରିବେ ଆଉ ସାନିଟାଇଜେସନ ୟୁଜ୍ କରିବେ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ବର୍ତ୍ତମାନ ଆମର ବାଲେଶ୍ୱର ପରିପ୍ରେକ୍ଷୀରେ ଆମେ ନିଜେ ଯଦି କନସିୟସ୍ ନ ହେବା, ଆମେ ଏଇଟାକୁ ରୋକିପାରିବାନି। ତେଣୁ ଆମେ ନିଜେ କନସିୟସ୍ ହେବା ଦରକାର। ପ୍ରଶାସନିକ ସ୍ତରରେ ତ ଆମେ ପଦକ୍ଷେପ ନେଉଛୁ, ଏନଫୋର୍ସମେଣ୍ଟ ଚାଲିଛି। ତେଣୁ ସମସ୍ତେ ଏଥିରେ ସଚେତନ ହେବା ଦରକାର। ମାସ୍କ କମ୍ପଲସରି ବ୍ୟବହାର କରିବା ଦରକାର ଆଉ ସୋସିଆଲ ଡିଷ୍ଟାନ୍ସିଂ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବାର୍ ଆସୋସିଏସନର ସଭାପତି ମନୋଜ ନାୟକ, ଅବସରପ୍ରାପ୍ତ ଜିଲ୍ଲା ବାୟୁସେନା ଆସୋସିଏସନର କାର୍ଯ୍ୟକାରୀ ସଦସ୍ୟ ମହେଶ୍ୱର ବେହେରା, ସମାଜସେବୀ କମଳାକାନ୍ତ ପଣ୍ଡା, ଯୁବ ସଂଗଠକ ସଲିମ ରେଜା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଓୟୁଜେ ବାଲେଶ୍ୱର ଶାଖା ସଦସ୍ୟମାନଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ।
ଓଡ଼ିଶା ସାମ୍ବାଦିକ ୟୁନିୟନ ତରଫରୁ ଆଜି ଲୋକଙ୍କ ସଚେତନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ଏକ ସ୍ୱାଗତ ଯୋଗ୍ୟ। ଯେଉଁ ଲୋକମାନେ, ଯେଉଁ ଯାତ୍ରୀମାନେ ଯେଉଁ ବାହାରୁ ଆସୁଛନ୍ତି, ଭାରତୀୟ ନାଗରିକ ଆମର ସହରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କ ମୁହଁର ମାସ୍କ ନାହିଁ, ତାକୁ ଆଜି ଓୟୁଜେ ତରଫରୁ ମାଗଣାରେ, ଫ୍ରିରେ ମାସ୍କ ବଣ୍ଟନ କରାହେଉଛି, ତାଙ୍କ ହାତକୁ ସାନିଟାଇଜ କରାହେଉଛି ତଥା ତାକୁ ସଚେତନ କରାହେଉଛି କେମିତି ସେ କରୋନା ପରି ମହାମାରୀର ମୁକାବିଲା କରିବା ପାଇଁ ଯେଉଁ ରାଜ୍ୟ ସରକାର ଆଜି ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ସଫା ରହିବା, ସଫାସୁତୁରା ରହିବା ଏବଂ ମାସ୍କ ପିନ୍ଧିବା ଏବଂ ଆମେ ନିଜ ସହ ନିଜ ପରିବେଶକୁ, ନିଜ ପରିବାରକୁ ଏବଂ ଆମର ଜନସାଧାରଣଙ୍କୁ ସଚେତନ କରିବା, ଏହା ହିଁ ଆମର ମୁଖ୍ୟ ଲକ୍ଷ୍ୟ। ଏବଂ ଆଜି ଏ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ମୁଁ ଭାବୁଛି ଓୟୁଜେର ଏହି କାର୍ଯ୍ୟକ୍ରମ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ।
ଓୟୁଜେ ବାଲେଶ୍ୱର ଜିଲ୍ଲା ସଭାପତି ଗଙ୍ଗାଧର ରାଉତ ଓ ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ଶିବଦାସ କୁଣ୍ଡୁ, ସତ୍ୟଜିତ ସେନାପତି, ହାଇଦର ଖାଁ, ଅଜିତ କୁମାର ମହାନ୍ତି, ଅଧିପ କୁମାର ଜେନା, ହିମାଂଶୁ ଦାସ, କମଳାକାନ୍ତ ନାୟକ, ଲାଭା ପାଣ୍ଡେ, କହ୍ନେଇଚରଣ ପ୍ରଧାନ, ଲୋକନାଥ ପିରି, ସନ୍ତୋଷ କୁମାର ପଣ୍ଡା, ବିନାୟକ ମହାପାତ୍ର, ମହେଶ୍ୱର ପ୍ରଧାନ, ସମରେଶ ମଣ୍ଡଳ, ଅରୂପ ନାରାୟଣ ମହାନ୍ତି ପ୍ରମୁଖ ଯୋଗଦେଇ ରାସ୍ତାରେ ଯାଉଥିବା ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ଜନସାଧାରଣଙ୍କୁ କରୋନାର ଭୟାବହତା ପାଇଁ ସତର୍କତା ଅବଲମ୍ବନ ସମ୍ପର୍କରେ ସଚେତନ ସହ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମାସ୍କ ପ୍ରଦାନ କରାଯାଇଥିଲା।
ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଆମେ ଆଜି ମାସ୍କ ପିନ୍ଧିବା ପାଇଁ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଯିଏ ମାସ୍କ ନ ପିନ୍ଧିବ, ସେମାନେ ସହର ଭିତରକୁ ପ୍ରବେଶ କରିବେ ନାହିଁ, ଏଭଳି ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବ୍ୟବସ୍ଥା କରୁଛୁ। ଯେଉଁ ଲୋକମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନେ ମାସ୍କ ପିନ୍ଧାଉଛୁ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତ ଲୋକଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତ ଧୋଇବା ପାଇଁ ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଯଦି ସମସ୍ତେ ମାନିବେ, ନିଶ୍ଚିତ କରୋନା ଦୂର ହେବ। ପ୍ରତ୍ୟେକ ଭୟଙ୍କର ହେଉଛି ପରିସ୍ଥିତି, ତେଣୁ ସାଧାରଣ ଲୋକ ବୁଝିପାରୁନାହାନ୍ତି। ଗୋଟେ ବର୍ଷ ଧରି ଆମେ କିଭଳି ଆର୍ଥିକ ଦୁଃସ୍ଥିତି କରି ଗତି କଲେ, ଏବେ ପୁଣି ସେକେଣ୍ଡ ଲହରୀ ଆସିଛି। ଆମେ ଯଦି ଏବେଠୁ ସଚେତନ ହେବା ଏବଂ ସରକାରଙ୍କର ନିର୍ଦ୍ଦେଶକୁ ନ ମାନିବା ତାହେଲେ ଏବଂ ଆମେ ନିଜେ ସଚେତନ ହେଇକି ହାତ ଧୋଇବା, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା ନ କରିବା, ତାହେଲେ ପରିଣତି ଅତ୍ୟନ୍ତ ଭୟଙ୍କର ହେବ। ଆମକୁ ସମସ୍ତଙ୍କୁ ସେଇ ମୃତ୍ୟୁ ମୁଖକୁ ଚାଲିଯିବାକୁ ପଡ଼ିବ। ତେଣୁ ଏ ସମୟ ବର୍ତ୍ତମାନ ସମୟ ଆସିଛି, ଆମେ ସମସ୍ତେ ସଜାଗ ହେବା ଏବଂ ସଚେତନ ହେବା ଆବଶ୍ୟକ।